ଆଜିର ହସ ବଟିକା। ବଟିକାଟିର ନାଁ ହେଲା ତୁଳା ଚୁଣ୍ଟା। ଗୋଟିଏ ଭଲ ପ୍ରବଚନ ସଭା ଚାଲିଥାଏ। ସେଠାରେ ଜଣେ ଲୋକ କାନରେ ତୁଳା ଚୁଣ୍ଟାଟିଏ ଦେଇ ବସିଥାନ୍ତି। ତାଙ୍କ ପାଖରେ ଥିବା ଜଣେ ଶ୍ରୋତା ପଚାରିଲେ, ଭାଇ, ତୁମ କାନ କ'ଣ ପାଚିଛି କି? କ'ଣ ତୁଳା ଚୁଣ୍ଟାଟେ ଦେଇ ବସିଛ? ତୁଳା ଚୁଣ୍ଟା ଦିଆ ଲୋକ କହିଲେ, ଭାଇ, ମୋ କାନ କାହିଁ ପାଚିବ? ଆଉ ମୋ କାନ କ'ଣ ଆମ୍ବ ନା ପଣସ ହେଇଛି ଯେ ପାଚିବ? ନା ତାହେଲେ ତମେ ଚୁଣ୍ଟାଟେ କାହିଁ ଦେଇ ବସିଛ? ତୁଳା ଚୁଣ୍ଟା ଦିଆ ଲୋକ କହିଲେ, ତମେ ଦେଖିପାରୁନ କେଡ଼େ ସୁନ୍ଦର ପ୍ରବଚନ ଚାଲିଛି? ପ୍ରବଚନ କଥା ସବୁ ଗୋଟିଏ କାନରେ ପଶି ଆର କାନରେ ବାହାରିଯିବ। ତେଣୁ ଗୋଟିଏ କାନରେ ଚୁଣ୍ଟା ଦେଇଦେଲେ କଥା ଗୁଡ଼ା ସବୁ ମୁଣ୍ଡ ଭିତରେ ରହି ବୁଦ୍ଧି ବଢ଼ିବ। ବୁଝିପାରିଲ ତ? ହଁ।
哎呦我的妈！